ଯେକୌଣସି ଥାନାକୁ ଗଲେ ଅନେକ ଗାଡ଼ି ମଟର ପଡ଼ିଥିବାର ଆପଣ ଦେଖିବାକୁ ପାଇବେ। ଆଉ ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଗାଡ଼ିଗୁଡ଼ିକର ହୁଏ କ'ଣ? ଏମିତି ଖୋଲା ଆକାଶ ତଳେ ପଡ଼ି ପଡ଼ି ନଷ୍ଟ ହୋଇଯାଏ ନା ବ୍ୟବହାର ମଧ୍ୟ କରାଯାଏ? କେଉଁ ଥାନାରେ କ'ଣ ହୁଏ ତ ଜଣା ନାହିଁ। ହେଲେ ଏଠି ଦେଖନ୍ତୁ, ଦୀର୍ଘଦିନ ଧରି ସ୍ଥାନୀୟ ଥାନାରେ ଜବତ ହୋଇ ପଡ଼ି ରହିଥିବା ବିଭିନ୍ନ ଯାନବାହନଗୁଡ଼ିକୁ ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ଫେରାଇବା ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭେହିକିଲ୍ ରିଲିଜ୍ ମେଳା ଆୟୋଜନ କରାଯାଇଛି। ବୁଧବାର ପୂର୍ବାହ୍ନରେ ଆସିକା ଥାନା ପୋଲିସ ଅଧିକାରୀ ଏବଂ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା ଏହି ମେଳା। ଥାନାରେ ସିଜ୍ ହୋଇ ରହିଥିବା ଗାଡ଼ିର ଅଧିକୃତ ମାଲିକମାନଙ୍କୁ ମେଳାରେ ଆଇନଗତ ପରାମର୍ଶ ସହ କାଗଜପତ୍ର ଓ ଜିମାନାମାରେ ଜବତ ହୋଇଥିବା ସେମାନଙ୍କ ଗାଡ଼ିଗୁଡ଼ିକୁ ଫେରସ୍ତ କରାଯାଇଥିଲା। ମେଳାରେ 56ଟି ଦୁଇଚକିଆ, 2ଟି ତିନିଚକିଆ ଓ 5ଟି ଚାରିଚକିଆ ଗାଡ଼ି ଅର୍ଥାତ୍ ମୋଟ 63 ଗାଡ଼ି ମାଲିକଙ୍କୁ ସେମାନଙ୍କ ଗାଡ଼ି ଚାବି ଆଇପିଏସ୍ ଅଧିକାରୀ ନଚିକେତା ସେଲକେ ହସ୍ତାନ୍ତର କରିଥିଲେ। ପୋଲିସ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଏଭଳି ମେଳା ଆୟୋଜନ କରାଯାଇଥିବାରୁ ଏହି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।